ନନ୍ଦଙ୍କ ନେମାଳ ପୀଠରେ ଅଲୌକିକତା। ଅଦିନରେ ପତ୍ରଝଡା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହା-କଳ୍ପବଟ। ପୀଠ ନିକଟରେ ଶତାୟୁ କଳ୍ପବଟ ଅତି ଆଶ୍ଚର୍ଯ୍ୟଜନକ ଭାବରେ ପତ୍ର ଶୂନ୍ୟ ହୋଇଯାଇଛି। ହଠାତ୍ କଞ୍ଚା ପତ୍ର ସବୁ ଝଡ଼ିଯିବାରୁ ଖାଁ ଖାଁ ଦେଖାଯାଉଛି ବଟବୃକ୍ଷ ଏବଂ ପୀଠ। ଅନ୍ୟ କୌଣସି ଗଛଗୁଡ଼ିକ ପତ୍ରଝଡା ଦେଉନଥିବା ବେଳେ କାହିଁକି କେବଳ ମହା-କଳ୍ପବଟ ଏମିତି ହେଲା, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଶଙ୍କା ଓ ସଞ୍ଚୟ ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଛନ୍ତି ତ ଶ୍ରଦ୍ଧାଳୁ ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। କଳ୍ପବଟ ପତ୍ର ଶୂନ୍ୟ ହୋଇଯାଉଥିବା ଦେଖିବା ପରେ ହଠାତ୍ ପୀଠକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲାଗିଛି। ସେପଟେ ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ଦେଖିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଗଛଗୁଡ଼ିକରେ ଔଷଧ ସିଞ୍ଚନ କରାଯାଉଛି। ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାରୁ ବ୍ୟାରିକେଡ୍ ବାହାରୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ନେମାଳ ପୀଠରେ ଆଗରୁ କେବେ ବି ବଟବୃକ୍ଷମାନଙ୍କର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି ମହନ୍ତ ଗଗନାନନ୍ଦ କହିଛନ୍ତି। ସେପଟେ ଉଦ୍ୟାନ ବିଭାଗ କହିଛି, ଏଥିରେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାର ପୋକ ସଂକ୍ରମଣ ହୋଇଛି। ଏହାର ମୁକାବିଲା ପାଇଁ ଔଷଧ ସିଞ୍ଚନ କରାଯାଇଛି।
ଏ ଯେଉଁ ପତ୍ର ଝଡ଼ିବା, ବଡ଼ ଦେଉଳ ଉପରେ ଚିଲ ଉଡ଼ିବା ଏବଂ ବଡ଼ ଦେଉଳ ପରେ ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ କଳିରେ, ଘୋର କଳିରେ ଇଏ ଏଠି ଗୁପ୍ତ ରହିଥିଲେ, ବର୍ତ୍ତମାନ ପ୍ରକଟ ହେଉଛନ୍ତି। ତେଣୁ ଏ ପ୍ରକଟ ସମୟରେ ଯେଉଁ ଘଟଣାମାନ ସବୁ ଘଟୁଛି, ତେଣୁ ବଟ ଯାକ ସବୁ ନଷ୍ଟ ହେଇଯିବ, ପୋକ ଯାକ ଖାଇଯିବେ ବଟକୁ। ତେଣୁ ଏ ପୋକକୁ ଯିଏ ଖାଇବେ, ଯେଉଁ ଚିଲ ଶାଗୁଣା ଖାଇବେ, ସିଏ ବି ମରିବେ।
ଏବଂ ଯାହା ବୟୋଜ୍ୟେଷ୍ଠ ମୁରବୀମାନେ ଯେଉଁମାନେ ଅଛନ୍ତି, ଆମର ତ ଏଜ୍ କମ୍, ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କୁ 60-70 ବର୍ଷ ହେଲାଣି, ସେ କହିବା କଥା ଯେ ଆମେ 70 ବର୍ଷ ଭିତରେ ଏଭଳି ଦୃଶ୍ୟ ଦେଖିବାକୁ କେବେ ପାଇନଥିଲୁ। ତେଣୁକରି ସମସ୍ତଙ୍କର ଯେଉଁମାନେ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କର କହିବା କଥା ଯେ ମହାପୁରୁଷ ଯେଉଁ ଲେଖିଥିଲେ ମାଳିକା, ସେ ସତ, ମାନେ ତାର ପ୍ରମାଣିତ ହେଉଛି ଯେ ସେ ମାଳିକା ସତ ବୋଲି।
ଚାରିଆଡ଼େ ଖାଁ ଖାଁ ଲାଗୁଛି। ଆମେ ସବୁ ଯେତେବେଳେ ଯେମିତି ଆସୁ, ଆମେ ଦେଖୁ ଜାଗାଟା ଯେମିତି ଆମକୁ ପୁରି ଉଠେ, ଆମକୁ ଭଲ ଲାଗେ। ଆଜି ଜାଗାଟା ଆମକୁ କିଛି ଭଲ ଲାଗୁନି।
ଗଛକୁ ସବୁ ଦେଖି କେମିତି ଲାଗୁଛି?
ଗଛ ସବୁ ଯେମିତି ଖାଁ ଖାଁ ଲାଗୁଛି, ନଣ୍ଡା ନଣ୍ଡା ଲାଗୁଛି।
ବହୁତ ଦୁଃଖ ଲାଗୁଛି। ଆମେ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଠିକି ଆସୁ ବୁଲିବା ପାଇଁ। ଚାରିଆଡ଼େ ବହୁତ ଗଛ ଏମିତି ଇଏ ଥାଏ, ପତ୍ର ଥାଏ, କିନ୍ତୁ ଏଇଟା ମୋ 29 ଇୟର୍ ଭିତରେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖୁଛି। ବହୁତ କଷ୍ଟ ଲାଗୁଛି ଆଉ ଲାଗୁଛି କି ଭଗବାନଙ୍କର କିଛି ଇଙ୍ଗିତ କରୁଛନ୍ତି କି କିଛି ଆଗକୁ କିଛି ଅସୁବିଧା ହେବ କି କ'ଣ, ତ ଆମେ ତ ଜାଣିନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଏଭଳି।
ସଦାବେଳେ ଆମେ ଆସୁ, କିନ୍ତୁ ଆମେ ଯେଉଁ ବିରଳ ଜିନିଷ ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି।
ନା, ଆମେ ଯାହା ଅନୁଭବ କରୁଛୁ ଏ ପ୍ରଭୁଙ୍କର ମହାପୁରୁଷଙ୍କ ଲୀଳା, ନହେଲେ ଅନୁଭୂତିରେ ଏ ଦିନରେ ଗଛରୁ ପତ୍ର ଝଡ଼ିବା ଗୋଟା ଅତି ଦୁଃଖଦାୟକ। ତେଣୁ ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆମେ ବି ଟିକେ ଆସିଥିଲୁ ଟିକେ ପ୍ରଭୁ ପିଲା ଛୁଆଙ୍କୁ ନେଇକି ଦର୍ଶନ କରିବୁ ଆଜି ମହାଳୟରେ, ଆଉ ପ୍ରଭୁଙ୍କ ଦର୍ଶନ କରିପାରିଲୁନି। ଟିକେ ଆଜି ଦେଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ମେଡ଼ିସିନ ପ୍ରୟୋଗ କରାଯାଉଛି ସବୁ ଗଛ ଦେହରେ।
ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେଉଁ ବାରମ୍ବାର ଯଦି ଏମିତି ଶୋଷିବେ ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।